ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଭିକେ ପାଣ୍ଡିଆନଙ୍କର ଗୋଟେ ଅନେକ ବଡ଼ ରୋଲ ରହିଛି, ଏକଥା ଆମେ ଦେଖିଛେ। ଦୀର୍ଘ 6 ମାସ ଧରି ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କ ସହିତ ସିଧାସଳଖ ମିଶୁଥିଲେ, ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ଲୋକ ତାଙ୍କୁ ଅଭିଯୋଗ ପତ୍ର ଦଉଥିଲେ। ବଡ଼ କଥା ରହୁଛି, ଗଞ୍ଜାମ ଜିଲ୍ଲା ସହିତ ତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ବି ରହିଛି। ଯଦି ଦେଖିବା, 2007ରୁ 2011 ଯାଏ ସେ ଗଞ୍ଜାମର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି।
ନିଶ୍ଚିତ ଦେଖନ୍ତୁ, ଏପ୍ରିଲ 9 2007ରୁ ଆପଣଙ୍କର 29 ଏପ୍ରିଲ 2011 ପର୍ଯ୍ୟନ୍ତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ରୂପେ କାର୍ଯ୍ୟ କରିଥିଲେ। ଆଉ ସେ ଯେତେବେଳେ କାର୍ଯ୍ୟ କରୁଥିବା ସମୟରେ ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲେ। ବିଶେଷ କରି ମୁଁ କହିବି, ଏନ୍ଆର୍ଜିଏସ୍ କଥା ଯଦି ଆମେ କହିବା, ସମଗ୍ର ଜାତୀୟ ସ୍ତରରେ ପୁରସ୍କାର ମିଳିଥିଲା ଗଞ୍ଜାମ ଜିଲ୍ଲାକୁ। ଏହା ସହିତ ଯେଉଁ ଶ୍ରମିକମାନେ କାମ କରୁଥିଲେ, ତାଙ୍କୁ କେମିତି ତାଙ୍କର ଯେଉଁ ପ୍ରାପ୍ୟ ବାଟ ମାରଣା ନ ହୋଇକି କେମିତି ସିଧାସଳଖ ତାଙ୍କ ପାଖରେ ପହଞ୍ଚିବ, ସେ ତାହାର ମଧ୍ୟ ସେ ବ୍ୟବସ୍ଥା କରିଥିଲେ। ଏମିତି ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ଦିନ ପୂର୍ବରୁ ତାଙ୍କର ଯେଉଁ ଲଗାତାର ଭାବେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ତାଙ୍କର ଯେଉଁ ଗସ୍ତ ରହିଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଶେଷ କରି ବିକାଶ କାର୍ଯ୍ୟ କ'ଣ ସବୁ ହେଉଛି ଆଉ କ'ଣ ସବୁ ଆବଶ୍ୟକତା ରହିଛି, ତାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ତାହାର କେମିତି ଆରମ୍ଭ କରାଯାଇପାରିବ, ତ ସେତେବେଳେ ଲୋକଙ୍କ ଠାରୁ ସେ ଯେଉଁ ପ୍ରକାର ରେସ୍ପନ୍ସ ପାଇଥିଲେ, ନିଶ୍ଚିତ ଆମେ କୁହାଯାଇପାରେ ଯେ ସେତେବେଳେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତିକି ଖୁସି ହୋଇଥିଲେ, ସେ ବ୍ୟକ୍ତିଗତ ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଗସ୍ତ କରି ଲୋକଙ୍କ ସହିତ ମିଶି ସିଏ ମଧ୍ୟ ସେତିକି ଖୁସି ହେଇଥିଲେ। ବର୍ତ୍ତମାନର ଯେଉଁ ଗୋଟେ ନୂଆ ସମୀକରଣ କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ଗୋଟେ ଆସିଛି ଖବର ଯେ ସେ ତାଙ୍କ ଚାକିରି ଜୀବନରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ତାଙ୍କୁ ଅନୁମତି ମିଳିସାରିଛି। ଅର୍ଥାତ୍ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ବିକାଶ ଯୋଜନା ର ତ୍ୱରାନ୍ୱିତ କରିବା ପାଇଁ ସେ ଆଗଭର ହେଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳର ନେତାମାନେ ଯେଉଁ ତାଙ୍କୁ ଯେଉଁ ବିରୋଧ କରୁଥିଲେ, ଇଏ ଗୋଟେ ତାଙ୍କ ପାଇଁ ଗୋଟେ କଡ଼ା ଜବାବ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଦେଖନ୍ତୁ, ଗୋଟିଏ କଥା, ଆଗକୁ ତାଙ୍କର କ'ଣ ବ୍ୟକ୍ତିଗତ ସ୍ତରରେ କ'ଣ ସେ ପଦକ୍ଷେପ ନେବେ ତା ତ ଗୋଟେ ଭିନ୍ନ କଥା, ସେ ସମ୍ପର୍କରେ ବର୍ତ୍ତମାନ ତ ଆମେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ସିଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ, ମୁଖ୍ୟ ପରାମର୍ଶ ହିସାବରେ ଯେଉଁ ରହିଛନ୍ତି, ତାହା ଆଗକୁ ମଧ୍ୟ ସେଇ ଧାରା ତାଙ୍କର ଜାରି ରହିବ। ଅନ୍ୟପଟେ ଦେଖନ୍ତୁ, ଏକଥା ମଧ୍ୟ ସ୍ପଷ୍ଟ ଯେ 2000 ବ୍ୟାଚ୍ର ସିଏ 2000 ମସିହାର ଲଗାତାର ଭାବେ ଓଡ଼ିଶାର ସରକାରଙ୍କର ସେ ସେବା ଦେଇ ଆସୁଥିଲେ, ସେ କାର୍ଯ୍ୟ କରି ଆସୁଥିଲେ। ତ କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ରହିଛି, ଯେକୌଣସି ଆଇଏଏସ୍ ଯେକୌଣସି ରାଜ୍ୟରେ ହେଉଥାନ୍ତା ନା କାହିଁକି, ତାଙ୍କୁ କିଛି ବର୍ଷ ଡେପୁଟେସନରେ କେନ୍ଦ୍ରକୁ ଯିବାକୁ ପଡ଼ିବ, ଅର୍ଥାତ୍ ଦିଲ୍ଲୀକୁ ଯିବାକୁ ପଡ଼ିବ। ହୁଏତ ସେମାନେ କିଛି ଗୋଟେ ଯୋଜନା କରୁଥାଇ ପାରନ୍ତି ଯେ ତାଙ୍କୁ ଏଠାରୁ ହଟେଇ ଦେବେ, ଦିଲ୍ଲୀକୁ ନେଇଯିବେ, କାରଣ ତାହା କେନ୍ଦ୍ର ସରକାରଙ୍କର କ୍ଷମତା ଅଛି, ଯାହାଫଳରେ କି ରାଜ୍ୟ ସରକାରଙ୍କର ଯାହା ସବୁ ବିକାଶମୂଳକ କାର୍ଯ୍ୟ ସବୁ ଚାଲିଛି, ସେ ଯାହାର ସବୁ ମନିଟରିଂ କରୁଛନ୍ତି, ହୁଏତ ସେଥିରେ କିଛି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଏଣୁ ଇଏ ଗୋଟେ ତାଙ୍କର ବ୍ୟକ୍ତିଗତ ସ୍ତରରେ ଇଏ ଗୋଟେ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ସିଧାସଳଖ କହିବାକୁ ଗଲେ ସେ ଗୋଟେ ବଡ଼ ତ୍ୟାଗ କରିଛନ୍ତି, କାରଣ ତାଙ୍କର ଚାକିରି କାଳରେ ସିଏ ଯଦି ରହିଥାନ୍ତେ, ଆଗକୁ ଆହୁରି ପ୍ରମୋସନ ପାଇଥାନ୍ତେ, ଆଗକୁ ଆହୁରି ତାଙ୍କର ଲମ୍ବା ଚାକିରି ଜୀବନ ଥିଲା। କିନ୍ତୁ ଏସବୁ ଭିତରେ ଓଡ଼ିଶା କଥା ସେ ଚିନ୍ତା କରିଛନ୍ତି, ଓଡ଼ିଶାର ଯାହା ସବୁ ବିକାଶ ହେଉଛି ତାହା କିପରି ତ୍ୱରାନ୍ୱିତ ହୋଇପାରିବ, ସେଥିରେ ଯେମିତି କିଛି ପ୍ରତିବନ୍ଧକ ସୃଷ୍ଟି ହୋଇନପାରିବ। ବିଶେଷ କରି ବିରୋଧୀ ଦଳର ନେତାମାନେ ବିଭିନ୍ନ ସମୟରେ ଯେଉଁ ପ୍ରକାର ସବୁ ବିରୋଧ କରୁଥିଲେ, ଯେଉଁ ପ୍ରକାର ସବୁ ବିଭିନ୍ନ କଥା ସବୁ କହୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସେ ଗୋଟେ ବଡ଼ ତ୍ୟାଗ କରିଛନ୍ତି। ଆଗକୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ସିଏ କେବଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶଦାତା ହିସାବରେ ସିଏ ନିଜକୁ ଯୋଡ଼ିକି ରଖିବେ ନା ଆଉ କ'ଣ ପଦକ୍ଷେପ ନେବେ, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଆଉ କ'ଣ ବ୍ୟକ୍ତିଗତ ଭାବେ ନିର୍ଦ୍ଦେଶ ଦେବେ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ
କହିବ। କିନ୍ତୁ ଏକଥାକୁ ବି କେହି ନଜରଅନ୍ଦାଜ କରିପାରିବେ ନାହିଁ ଯେ 5ଟି ସଚିବ ଭାବେ ସେ ଯାହା ସବୁ ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ପରିକଳ୍ପନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ତାଙ୍କର ଯାହା ରୋଲ ରହିଛି ତାହା କାହାକୁ ଅଜଣା ନାହିଁ କି ଅଛପା ନାହିଁ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବିଭାଗ ଅଛି ଯୋଉ କ୍ଷେତ୍ରରେ କି ଗୋଟିଏ ଐତିହାସିକ ଗୋଟେ ବିକାଶ ହେଇପାରିଛି, ଗୋଟେ ଧାରା ଗୋଟେ ବଦଳି ଯାଇଛି। ଯୋଉ 5ଟି ରୂପାନ୍ତର କଥା ଆମେ କହିବା, ତାର ଗୋଟେ ପ୍ରତିଫଳନ ହେଇଛି, ଯାହାଫଳରେ କି ଗ୍ରାସ ରୁଟ୍ ଲେଭଲରୁ ମାନେ ଟପ୍ ଟୁ ବଟମ କଥା ଯଦି ଆମେ କହିବା, ସମସ୍ତେ ତାର ସୁଫଳ ପାଇପାରୁଛନ୍ତି, ସମସ୍ତେ ଉପକୃତ ହେଇପାରୁଛନ୍ତି। ଏଣୁ ଗୋଟେ ବର୍ତ୍ତମାନ ଏଇ ଯୋଉ 5ଟି ଉପକ୍ରମ କଥା ଆମେ କହୁଛେ, ଇଏ ବର୍ତ୍ତମାନ ଓଡ଼ିଶାରେ ଯଦିଓ ଇଏ ଆରମ୍ଭ ହୋଇଛି, ତେବେ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଇଏ ଗୋଟେ ଉଦାହରଣ ପାଲଟିଛି। ଅନ୍ୟ ରାଜ୍ୟମାନେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛେ, ରାଜ୍ୟ ସରକାରଙ୍କର ଯାହା ସବୁ କୋଭିଡ ସମୟର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମୟ, ବାତ୍ୟା ସମୟର କଥା କୁହନ୍ତୁ, ଅନେକ ସମୟରେ ସେମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀକୁ ସେମାନେ ଗୋଟେ ଉଦାହରଣ ରୂପେ ଗ୍ରହଣ କରିଥାନ୍ତି, ଗୋଟେ ମଡେଲ ରୂପେ ଗ୍ରହଣ କରିଥାନ୍ତି। ଆଉ ଯାହାର କି ମଙ୍ଗ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭିକେ ପାଣ୍ଡିଆନ ଧରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ ସେ ସବୁକିଛି କାର୍ଯ୍ୟ କରୁଥିଲେ। ବିଶେଷ କରି ଏବେ ଯେଉଁ ଲଗାତାର ଭାବେ ସମଗ୍ର ଓଡ଼ିଶା ଯେଉଁ ତାଙ୍କର ଗସ୍ତ ରହିଥିଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେଉଁ ଗସ୍ତ ରହିଥିଲା, ସେଠି ସେ ଜାଣିବା ପାଇଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ପ୍ରକୃତରେ ବିକାଶ କାର୍ଯ୍ୟ କେତେ ହେଇପାରିଛି, ଆଉ କିଛି ରହିଯାଇଛି କି, ଯାହା ସବୁ ରହିଯାଇଛି ସେସବୁ କିପରି କରାଯାଇପାରିବ, ସେ ଦିଗରେ ସେ ପଦକ୍ଷେପ ନେଇଥିଲେ। ଆଉ ଯେମିତିକି ଗୋଟିଏ ଜାଗାକୁ ସପୋଜ 1 ତାରିଖ ଦିନ ଯାଇଛନ୍ତି, 10 ତାରିଖ ଦିନ ତାର ରେଜଲ୍ଟ ମିଳିଯାଉଥିଲା। ଅର୍ଥାତ୍ ସେଠିକାର ଲୋକମାନେ ଯାହା ସବୁ ତାଙ୍କର ଦରଖାସ୍ତ ଦଉଥିଲେ, ଯାହା ସବୁ ଗୁହାରି କରୁଥିଲେ, ତାର ଫଳ ଇମିଡିଏଟ୍ ମିଳିଯାଉଥିଲା। 10-12 ଦିନ ଭିତରେ ରେଜଲ୍ଟ ମିଳୁଥିଲା। ଯାହା ଆର୍ଥିକ ଯେଉଁ ଅନୁଦାନ ମଞ୍ଜୁର କରିବା କଥା, ତାହା ମଧ୍ୟ କରାଯାଇ ପାରୁଥିଲା। ଏହା ସହିତ କାର୍ଯ୍ୟ ଯାହା ସବୁ ଯୋଜନା କଥା ଆମେ କହିପାରିବା, ଯାହା ଲୋକଙ୍କର ଆବଶ୍ୟକତା ରହୁଥିଲା, ତାହା ମଧ୍ୟ ସବୁ ଆରମ୍ଭ ହୋଇଯାଇଥିଲା। ଅନେକ ଧର୍ମାନୁଷ୍ଠାନ କଥା ଯଦି ଆମେ କହିବା, ସେଠି ମଧ୍ୟ ଗୋଟେ ତାର 5Tର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ଏଣୁ ବର୍ତ୍ତମାନ ଏଟଲିଷ୍ଟ ଓଡ଼ିଶା ବାସିନ୍ଦା ଟିକେ ଆଶ୍ୱସ୍ତ ହେବେ ଯେ ଯୋଉ ବିକାଶର ଧାରା ଜାରି ରହିଥିଲା, ସେଥିରେ ଆଉ ପ୍ରତିବନ୍ଧକ ବର୍ତ୍ତମାନ ଏଟଲିଷ୍ଟ ସୃଷ୍ଟି ହେବ ନାହିଁ। କାରଣ ଅନେକ ସମୟରେ ଯୋଉ ଅନେକ ଦଳର ନେତା, ବିଶେଷ କରି ଆମେ ଯଦି ବିରୋଧୀ ଦଳଙ୍କ କଥା କହିବା, ତାଙ୍କର ଯୋଉ ପ୍ରକାର ରଣନୀତି ରହୁଥିଲା, ସେମାନେ ଯୋଉ ପ୍ରକାର କିଛି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ ଯୋଉ ପ୍ରକାର କହୁଥିଲେ, ଏଟଲିଷ୍ଟ ସେଇ ଆଶଙ୍କା ରହିବ ନାହିଁ ବୋଲି ନିଶ୍ଚିତ ରୂପେ ବର୍ତ୍ତମାନ ଓଡ଼ିଶା ବାସିନ୍ଦା ହୃଦବୋଧ କରୁଛନ୍ତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ପୂର୍ବରୁ ଯେମିତି ଯୋଡ଼ି ହେଇ ରହିଥିଲେ ତାଙ୍କର ଉପଦେଷ୍ଟା ହିସାବ, ପରାମର୍ଶଦାତା ହିସାବରେ, ସେଇ ଧାରା ମଧ୍ୟ ଜାରି ରହିବ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ଉପରେ ନିର୍ଭର କରୁଛି। ବ୍ୟକ୍ତିଗତ ସ୍ତରରେ ସିଏ ସେଇ କାର୍ଯ୍ୟକ୍ରମକୁ ଆଗକୁ କୋଉ ହିସାବରେ ନେବେ, କ'ଣ ତାଙ୍କ ନିର୍ଦ୍ଦେଶ ରହିବ, ତାହା ତ ସମୟ କହିବ।
କ'ଣ ନିର୍ଦ୍ଦେଶ ରହିବ ମୁଖ୍ୟମନ୍ତ୍ରୀଙ୍କର, କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ ଭିକେ ପାଣ୍ଡିଆନଙ୍କର, ତା ଉପରେ ନିହାତି ଭାବରେ ନଜର ରହିବ।